ଓଡ଼ିଶାର ପୁରୀ ବିଶ୍ୱ ପ୍ରସିଦ୍ଧ ମହାକାର୍ତ୍ତିକ ମାସ। ଏହି ମାସରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ରହିଥାଏ, ଭକ୍ତମାନଙ୍କର ସମାବେଶ ରହିଥାଏ। ବିଶେଷ କରି ସାରା ଭାରତ ସହ ବିଶ୍ୱରୁ ଆସିଥାନ୍ତି ଭକ୍ତମାନେ। ବିଶେଷ ଭାବରେ ସ୍ୱତନ୍ତ୍ର ହବିଷ୍ୟାଳୀମାନେ ଏହି କାର୍ତ୍ତିକ ମାସରେ ପୁରା ଏକ ମାସ ଧରି କରିଥାନ୍ତି ହବିଷ ବ୍ରତ। ଏହି କାର୍ତ୍ତିକ ମାସ ଓ ହବିଷ ବ୍ରତରେ ଜନଗହଳିକୁ ଦେଖି ପ୍ରଶାସନର ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ଭଗବାନଙ୍କ ଦର୍ଶନ କରିବାର ଲାଭ ନେଇଥାନ୍ତି ଏବଂ ଉତ୍ସବ ମୁଖର ହୋଇଥାଏ ପୁରୀ ଶ୍ରୀମନ୍ଦିର। ଏବଂ ପୁରୀ ବଡ଼ଦାଣ୍ଡରେ ଭକ୍ତମାନଙ୍କ ନୃତ୍ୟ ଏକ ନିଆରା ଦୃଶ୍ୟ। ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ ସହିତ ସମୁଦ୍ର ଏବଂ ସ୍ୱର୍ଗଦ୍ୱାରର ଦର୍ଶନ କରିଥାନ୍ତି।
ମହାକାର୍ତ୍ତିକ ମାସ ପୁଣ୍ୟର ମାସ, ଯେଉଁ ମାସରେ କି ଅନେକ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି।
ଧନେଶ୍ୱର ବିଶ୍ୱାସ,
ବାଳଧୂପ ନୀତି ଗୋଟେ ଅତିରିକ୍ତ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ।
ଧନେଶ୍ୱର ନାୟକ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କ ସାଥୀ ଲୋକଙ୍କୁ ସାକ୍ଷାତ କରନ୍ତୁ।
ଏବଂ ଏ ସମୟରେ ଯେତେ ଉତ୍ସବ ଅନୁଷ୍ଠାନ ହେଇଥାଏ, ତନ୍ମଧ୍ୟରେ ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରାକୃତିକ ଦୁର୍ବିପାକ ମଧ୍ୟ ଆସିଥାଏ, ଯାହାର କି ଉଦାହରଣ ହେଉଛି ବର୍ତ୍ତମାନ ସାମୁଦ୍ରିକ ବାତ୍ୟା, ଯାହାର ପ୍ରଭାବ ଓଡ଼ିଶାକୁ ସତର୍କ ଘଣ୍ଟି ସମସ୍ତଙ୍କୁ ବଜାଇକିରି ଲୋକମାନଙ୍କୁ ଜଣେଇ ଦିଆଯାଇଥିଲା। ତେଣୁ ସେ ବାତ୍ୟା ଯେତେବେଳେ ଆସିଥିଲା, ମହାପ୍ରଭୁଙ୍କର ଅଶେଷ କୃପା ଆଉ କରୁଣା, ତା ପୂର୍ବରୁ ପତିତ ପାବନ ବାନା ଧବଳ ବର୍ଣ୍ଣର ବନ୍ଧା ଯାଇଥିଲା ଏବଂ ସେ ଧବଳ ବାନାରେ ଗୋଟିଏ ଗଣ୍ଠି ସୃଷ୍ଟି ହୋଇଥିଲା। ଅନେକ ଲୋକଙ୍କର ଏହି ବିଶ୍ୱାସ ରହିଛି ଯେ ମହାପ୍ରଭୁ ସେ ଗଣ୍ଠି ଦ୍ୱାରା ସମଗ୍ର ଓଡ଼ିଶାକୁ ସୁରକ୍ଷା ପ୍ରଦାନ କରିଛନ୍ତି ବାତ୍ୟାର କରାଳ ତାଣ୍ଡବରୁ, ଏବଂ ବାତ୍ୟା ମଧ୍ୟ ଦୁର୍ବଳ ହୋଇଯାଇଛି ଏବଂ ତାର ଗତିପଥ ପରିବର୍ତ୍ତନ କରିକିରି ଅନ୍ୟ ଦିଗରେ ଚାଲିଯାଇଛି। ଇଏ ହେଉଛି ମହାପ୍ରଭୁଙ୍କର କୃପା ଆଉ କରୁଣା। ଆଉ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ମହାକାର୍ତ୍ତିକ ମାସରେ ଯେଉଁ ଅମାବାସ୍ୟା ଅନୁଷ୍ଠିତ ହେଇଥାଏ, ତାକୁ ଦୀପାବଳି ଅମାବାସ୍ୟା ଯେଉଁ କୁହାଯାଏ, ଏଇ ଅମାବାସ୍ୟାରେ ମଧ୍ୟ ମହାଲକ୍ଷ୍ମୀଙ୍କର ପୂଜା ହୋଇଥାଏ, କାଳୀଙ୍କର ପୂଜା ହୋଇଥାଏ। ଶ୍ରୀମନ୍ଦିର ନୀତିକୁ ଯଦି ଆମେ ଦେଖିବା, ତାହେଲେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ତତ୍ ସହିତ ମହାପ୍ରଭୁଙ୍କର ସେଦିନ ଅମାବାସ୍ୟା ନାରାୟଣ ସାଗର ବିଜେ କରିଥାନ୍ତି। ଏ ସାଗର ବିଜେର ଅର୍ଥ କ'ଣ? ମହାନ ବିପଦ ଯେତେବେଳେ ସମୁଦ୍ର ଯେତେବେଳେ ତାର ଉତ୍ତାଙ୍ଗ ତରଙ୍ଗମାଳାରେ ଗ୍ରାସ କରିବାକୁ ଯେତେବେଳେ ରହିଥାଏ, ସେତେବେଳେ ନାରାୟଣ ଯିଏକି ତାଙ୍କର ସମ୍ପୂର୍ଣ୍ଣ ଯିଏ ସ୍ୱରୂପ ଚଳନ୍ତି ବିଗ୍ରହ, ସେ ଅମାବାସ୍ୟା ଦିନ ସମୁଦ୍ର ଉପକୂଳକୁ ଯାଇକିରି ସେଠି ତାଙ୍କର ପାଦ ଧୌତ କରିଥାନ୍ତି ସମୁଦ୍ର ଦେବତା ଏବଂ ଦର୍ଶନ ମଧ୍ୟ ଦେଇଥାନ୍ତି। କାହିଁକିନା ସମସ୍ତ ଦେବତାମାନେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥାନ୍ତି, କିନ୍ତୁ ମହାପ୍ରଭୁ ନିଜେ ଅମାବାସ୍ୟାରେ ଯାଇଥାନ୍ତି ଏଇଥିପାଇଁ ଯେ ସମସ୍ତ ପ୍ରକାର ବିପଦ ଆପଦ ଯେମିତି ସେ ସୀମା ଲଙ୍ଘନ ନ କରିବେ, ସେଇ ନୀତି ଅବଲମ୍ବନ କରାଯାଏ। ସେଇ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ। ହବିଷ୍ୟାଳୀମାନେ ବହୁତ ଦୂର ଦୂରାନ୍ତରୁ ଆସିକରି ସେମାନେ ଏଠି ହବିଷ ବ୍ରତ କରୁଛନ୍ତି, ତୀର୍ଥ ପୁଷ୍କରିଣୀରେ ସ୍ନାନ ଇତ୍ୟାଦି କରୁଛନ୍ତି, ତୀର୍ଥରାଜ ମହୋଦଧିରେ ସ୍ନାନ ସହିତ ମହାପ୍ରସାଦ ସେବନ, ମହାପ୍ରଭୁଙ୍କର ଅଲଭ୍ୟ ରାଧା ଦାମୋଦର ବେଶକୁ ଦର୍ଶନ କରୁଛନ୍ତି। ତାଙ୍କ ପାଇଁ ମଧ୍ୟ ସରକାରଙ୍କ ତରଫରୁ ଅନେକ ଶିବିର ସ୍ଥାପନ କରାଯାଇଛି। ସେଠାରେ ମଧ୍ୟ ଅନେକ ପ୍ରକାର ସ୍ୱାସ୍ଥ୍ୟ ସହିତ ପ୍ରବଚନ କାର୍ଯ୍ୟକ୍ରମ ସହିତ ଅନେକ ସୁବିଧା ତାଙ୍କୁ ପ୍ରଦାନ କରାଯାଉଛି। ତେଣୁ ଇଏ କ୍ଷେତ୍ର ହେଉଛି ସାରା ଭାରତ ବର୍ଷରେ ସବୁଠାରୁ ବଳି ପୁଣ୍ୟକ୍ଷେତ୍ର, ଯେଉଁଠିକି ଗୋପୀମାନେ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣଙ୍କୁ ଯେତେବେଳେ ସେମାନେ ପାଇବା ପାଇଁ ବିଭିନ୍ନ ପ୍ରକାର ବାଲୁକା ପୂଜା, ବ୍ରତ ଇତ୍ୟାଦି ଅବଲମ୍ବନ କରି ରାଧା ଦାମୋଦରକୁ ପୂଜା କରୁଥିଲେ, ଆଜିକା ଦିନରେ ମଧ୍ୟ ମାଆମାନେ, ଯେଉଁମାନେ ବିଧବା ମାଆମାନେ ମଧ୍ୟ ହବିଷ୍ୟାଳୀମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିକିରି ଏ ହବିଷ ବ୍ରତକୁ ପାଳନ କରିକିରି ଅଶେଷ ପୁଣ୍ୟ ଲାଭ କରିଥାନ୍ତି।
ଗଞ୍ଜାମ ବେଲୁଗୁଣ୍ଠାରୁ ଆସିଥିବା ସୀମାଞ୍ଚଳ ଜେନା, କନକ ଜେନା। ଗଞ୍ଜାମ ବେଲୁଗୁଣ୍ଠାରୁ ଆସିଥିବା ସୀମାଞ୍ଚଳ ଜେନା।
ଜୟ ଜଗନ୍ନାଥ। ଆମେ ଆସିଥିଲୁ ସୁନାଖାରୁ, ଆସିକି ସୁନାଖାରୁ ଆସିଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି। ଜଗନ୍ନାଥଙ୍କର ମହିମା ବହୁତ, କିନ୍ତୁ ଏତେ ବଡ଼ ବାତ୍ୟା ହେଲା, କିଛି ବି ହେଲାନି। ଜଗନ୍ନାଥ ହିଁ ଅଛନ୍ତି, କ୍ଷୟକ୍ଷତି କିଛି ହେଇନାହାନ୍ତି। ଜଗନ୍ନାଥ ହିଁ ଆମକୁ ରକ୍ଷା କରିଛନ୍ତି। ହଁ, ପ୍ରଶାସନ ବି ଠିକ୍ ଅଛି। ଯେଉଁମାନେ ସବୁ ଆସନ୍ତୁ, ଦେଖିକି ଯାଆନ୍ତୁ ସମସ୍ତେ ଶୃଙ୍ଖଳିତ ଭାବରେ।
Bureau report, Focus Plus.